ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ମହାନ୍ତ, ଏସ୍ କେ ଷ୍ଟଡି ପଏଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହା ଜଣେଇବି କି ମେଟ୍ରିକ୍ ପରେ ଆପଣମାନେ ସାଇନ୍ସ ପଢ଼ିବା ଉଚିତ କି ଆର୍ଟ୍ସ ପଢ଼ିବା ଉଚିତ କି କମର୍ସ ପଢ଼ିବା ଉଚିତ। ମୋର କିଛି ଷ୍ଟୁଡେଣ୍ଟମାନେ ମୋତେ ପଚାରୁଥିଲେ ଯେ ଆମେ ସାଇନ୍ସ ପଢ଼ିବୁ କି ଆର୍ଟ୍ସ ପଢ଼ିବୁ କି କମର୍ସ ପଢ଼ିବୁ। ତେଣୁକରି ମୁଁ ଭାବିଲି ଯେ ଏହି ପ୍ରଶ୍ନଟି ସମସ୍ତଙ୍କ ମନରେ ଉଙ୍କି ମାରୁଥିବ, କେଉଁମାନେ ସାଇନ୍ସ ପଢ଼ିବା ଉଚିତ ଏବଂ କେଉଁମାନେ କମର୍ସ ପଢ଼ିବା ଉଚିତ। ତେଣୁକରି ମୁଁ ଆଜିକାର ଭିଡ଼ିଓରେ ଏହା ହିଁ ଜଣେଇବି। ବାଲେଶ୍ୱର ଏବଂ ମୟୂରଭଞ୍ଜ ପିଲା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ତେଣୁକରି ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସୁବର୍ଣ୍ଣ ସୁଯୋଗଟି କ'ଣ। ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ମୋର ଏହି ଭିଡ଼ିଓଟିକୁ ଦେଖନ୍ତୁ।
मुझे नींद आती नहीं है तेरे।
ଆମେ ଦେଖିଲୁ ଯେ ପ୍ରଥମ ପିଲାଟି ପାଣି ଥିବା ଏକ ଖସରା ଜାଗାରେ ନିଜକୁ ବାଲାନ୍ସ କରି ଆନନ୍ଦର ସହିତ ଗୀତ ଗାଇ ପାରି ହେଉଛି। ମାତ୍ର ଦ୍ୱିତୀୟ ପିଲାଟି ତାକୁ ଅନୁସରଣ କରିବାକୁ ଯାଇ ସେ ନିଜକୁ ବାଲାନ୍ସ ନ କରିପାରି ଯାଇ ସେଇ ଖସରା ଜାଗାରେ ସେ ଖସରି ପଡ଼ୁଛି। ଏହିପରି ହେଇଥାଏ ଆମ ଜୀବନରେ। ଜଣେ ଅନ୍ୟ ଜଣକୁ ଅନୁସରଣ କରିବାକୁ ଯାଇକି ସାଇନ୍ସ ରଖିଥାଏ, ମାତ୍ର ସେ କେବେ ଭାବିନଥାଏ ଯେ ମୁଁ ସାଇନ୍ସକୁ ବାଲାନ୍ସ କରିପାରିବି କି ନାହିଁ। ଯଦି ଆପଣ ମଧ୍ୟ ନ ଭାବିକି ନେଉଛନ୍ତି, ତେବେ ଆପଣଙ୍କ ମଧ୍ୟ ଏଇ ଦ୍ୱିତୀୟ ପିଲାଟି ପରି ଦାନ୍ତ ଭାଙ୍ଗିଯିବାର ସମ୍ଭାବନା ଅଛି। ତେଣୁକରି ସାଇନ୍ସ, ଆର୍ଟ୍ସ ଏବଂ କମର୍ସ ଚୁଜ୍ କରିବା ପୂର୍ବରୁ ଆପଣମାନେ ଡାଟା କଲେକ୍ସନ୍ କରନ୍ତୁ ଯେ ସାଇନ୍ସରେ କେଉଁ ସବଜେକ୍ଟ ରହୁଛି, ଆର୍ଟ୍ସରେ କେଉଁ ସବଜେକ୍ଟ ରହୁଛି ଏବଂ କମର୍ସରେ କେଉଁ ସବଜେକ୍ଟ ରହୁଛି। ଯେପରିକି ସାଇନ୍ସରେ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏହିପରି ସବୁ ସବଜେକ୍ଟ ରହିଥାଏ। ତେଣୁକରି ଆପଣମାନଙ୍କର ଯଦି ମେଟ୍ରିକ୍ ସମୟରେ ମ୍ୟାଥ୍ ଏବଂ ସାଇନ୍ସ ଭଲ ହେଉଥିବ, ତେବେ ଆପଣମାନେ ସାଇନ୍ସ ରଖନ୍ତୁ। ବିଶେଷ କରି ଯଦି ଆପଣମାନଙ୍କର ମ୍ୟାଥ୍ ଭଲ ହେଉଥିବ, କାହିଁକିନା ଆମେ ସାଇନ୍ସରେ ମ୍ୟାଥ୍, କେମିଷ୍ଟ୍ରି, ଫିଜିକ୍ସ ସବୁଥିରେ ଆମେ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ କରିଥାଉ। ଆର୍ଟ୍ସରେ ହିଷ୍ଟ୍ରି, ସୋସିଓଲୋଜି, ସାଇକୋଲୋଜି, ଏଜୁକେସନ୍ ଏହିପରି ସବୁ ସବଜେକ୍ଟ ରହିଥାଏ। ତେଣୁକରି ଆପଣମାନେ ତାର ସିଲାବସ୍ ମଧ୍ୟ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ସେହି ହିସାବରେ ନିଜକୁ ନିଜ ହୃଦୟକୁ ପଚାରନ୍ତୁ ଯେ ଆପଣ କେଉଁ ସବଜେକ୍ଟକୁ ବାଲାନ୍ସ କରିପାରିବେ। ସେହି ହିସାବରେ ହିଁ ଆପଣ ସାଇନ୍ସ, କମର୍ସ ଅଥବା ଆର୍ଟ୍ସ ନିଅନ୍ତୁ। ଠିକ୍ ସେହିପରି +3 ବା ଗ୍ରାଜୁଏସନ୍ରେ ମଧ୍ୟ ସେହିପରି ଅସୁବିଧା ଦେଖିବାକୁ ମିଳିଥାଏ। ଯେପରିକି ଜଣେ ସାଇନ୍ସ ପଢ଼ୁଥିବା ପିଲାକୁ ଯଦି ବାୟୋଲୋଜି ଭଲ ଲାଗୁଥିବ, ମାତ୍ର ସେ ଅନ୍ୟମାନଙ୍କ ପାଖରୁ ଶୁଣିବ ଯେ ଫିଜିକ୍ସ ହେଉଛି ରୟାଲ ଡିପାର୍ଟମେଣ୍ଟ, ଯେହେତୁ ମୁଁ ଭଲ ନମ୍ବର ରଖିଛି ତେଣୁକରି ମୁଁ ଫିଜିକ୍ସ ହିଁ ରଖିବି। ମାତ୍ର ସେ କେବେ ତା'ର ରୁଚି ବିଷୟରେ ଚିନ୍ତା କରିନଥାଏ।
वो काम कर जिसमें तेरा टैलेंट है। अगर लता मंगेशकर के फादर ने उसको बोला होता कि तू फास्ट बॉलर बन जा, या सचिन तेंदुलकर के फादर ने उसको बोला होता कि तू सिंगर बन जा, तो सोच आज वो कहां होते।
ସତରେ ଥରେ ଚିନ୍ତା କରନ୍ତୁ ତ, ଯଦି ସଚିନ ଜଣେ ସିଙ୍ଗର ହେବାକୁ ଚେଷ୍ଟା କରିଥାନ୍ତେ, ତେବେ ତାଙ୍କର ସ୍ଥାନ ଏବେ ଆଜି କେଉଁଠି ଥାନ୍ତା? ହୁଏତ ସେ ବାଥରୁମ୍ ସିଙ୍ଗରରେ ହିଁ ସୀମିତ ହେଇଯାଇଥାନ୍ତେ। ଆଜି ସାରା ଦୁନିଆ ତାଙ୍କୁ ଗଡ୍ ଅଫ୍ କ୍ରିକେଟ ବୋଲି କହିନଥାନ୍ତେ। କଥାଟି ଠିକ୍ ଏହିପରି ହେଇଥାନ୍ତା।
साला इश्क करता है जानवरों से और शादी कर रहा है मशीनों से। साला इश्क करता है जानवरों से और शादी कर रहा है मशीनों से।
ମୁଁ ଭିଡ଼ିଓର ଆରମ୍ଭରୁ ହିଁ କହିଥିଲି କି ବାଲେଶ୍ୱର ଏବଂ ବାରିପଦା ପିଲାମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ତାହା ହେଉଛି one of my best friend Malay Ranjan Mahanta, ଯିଏକି IIT JAM exam qualify ପରେ NIT ରାଉରକେଲାରେ ବାୟୋଲୋଜିକାଲ ସାଇନ୍ସରେ ପୋଷ୍ଟ ଗ୍ରାଜୁଏସନ୍ କରିଛି ଏବଂ ସେ ଏବେ ବାରିପଦାର ତକତପୁରଠାରେ ଏକ କୋଚିଂ ସେଣ୍ଟର ଖୋଲିଛି, ଯେଉଁଠାରେ କି ସେ +3 ପିଲାମାନଙ୍କୁ ବଟନୀ ଏବଂ ଜୁଲୋଜିରେ IIT JAM exam, JNU, BHU, Utkal, Ravenshaw, Sambalpur ଏହିପରି ସମସ୍ତ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କୋଚିଂ ଦେଉଛି। ସେ ଏଥିରେ ବେଷ୍ଟ ଦେଇପାରିବ, କାହିଁକିନା ସେ ନିଜେ ଜଣେ ଏକ IIT student ଏବଂ ତାକୁ ନୂଆ ସିଲାବସ୍ ଏବଂ ନୂଆ କ୍ୱେଶ୍ଚିନ୍ ପ୍ୟାଟର୍ନ ସହିତ ଅବଗତ ରହିଛି। ତେଣୁକରି ଆପଣମାନେ ଏହି ନମ୍ବରରେ ତା ସହିତ ଯୋଗାଯୋଗ କରନ୍ତୁ ଏବଂ ସେହି ବିଷୟରେ ଡିଟେଲ୍ସ ବୁଝନ୍ତୁ। ଆଉ ହଁ, ଏବେ ହିଁ ଫୋନ୍ ଲଗାନ୍ତୁ, କାହିଁକିନା କେହି ଜଣେ ମହାପୁରୁଷ କହିଛନ୍ତି, କାଲିକାର କାମ ଆଜି କର, ଆଜିକାର କାମ ବର୍ତ୍ତମାନ କର। ଏହିପରି ଯେତେବେଳେ ଛୋଟ ଛୋଟ କଥାକୁ ଆମେ ଧ୍ୟାନ ଦେବା, ସେତେବେଳେ ଯାଇକି ଆମେ ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତିଟିଏ ହୋଇପାରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି ଭାବରେ କରନ୍ତୁ, କାହିଁକିନା ଏହିପରି ଏରିଆରେ ଏହିପରି IIT student ପାଖରୁ ଶିକ୍ଷାଦାନ ପାଇପାରିବେନି।
ଆପଣ ନହେଲେ ମଧ୍ୟ ଆପଣଙ୍କର ଭାଇ, ଭଉଣୀ, ବନ୍ଧୁ, କୁଟୁମ୍ବମାନଙ୍କର ତ ଦରକାର ଆସିବ। ତେଣୁକରି ଯଥାଶୀଘ୍ର ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।